ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଯେ ଜନନର ମୁଁ ସେଦିନ ତମକୁ କହିଦେଇଥିଲି ସ୍ପଞ୍ଜର ଯୋଉ ଅନ୍ତଃକୋରକୋଦ୍ଗମ, ପ୍ରତିକୂଳ ପରିବେଶରେ ଅନ୍ତଃକୋରକୋଦ୍ଗମ। ତାପରେ ଆଜି ଆମେ ପଢ଼ିବା ପୁନରୁଦ୍ଭବନ ବା ରିଜେନେରେସନ। ରିଜେନେରେସନ କିଏ କରେ, କାହିଁକି, କେମିତି କରେ ନା ମନେ ରଖ ପିଲେ, ରିଜେନେରେସନ ସାଧାରଣତଃ ହାଇଡ୍ରା କରିଥାଏ। ଯେତେବେଳେ ହାଇଡ୍ରା ଶରୀରକୁ ଯେତେ ଖଣ୍ଡ କରି କାଟିଦେଲେ ପ୍ରତ୍ୟେକ ଖଣ୍ଡ ପୁଣି ଧୀରେ ଧୀରେ ବଢି ପୂର୍ଣ୍ଣ ବିକଶିତ ହାଇଡ୍ରାରେ ପରିଣତ ହୁଏ। ଠିକ ସେମିତି ସ୍ପଞ୍ଜର ଶରୀରକୁ ଯେତେ ଖଣ୍ଡ କରି କାଟିଦେଲେ ସିଏ ମଧ୍ୟ ଧୀରେ ଧୀରେ ବଢି ଗୋଟେ ନୂତନ ସ୍ପଞ୍ଜରେ ପରିଣତ ହୁଏ। ଏବଂ ଆଉ ଗୋଟେ କଥା ମନେ ରଖ, କୋଉମାନେ ଏଇଗୁଡା କରନ୍ତି, ଏଇ ଯୋଉ ସ୍ପଞ୍ଜ ହାଇଡ୍ରା ଏମାନେ କାହିଁକି କରନ୍ତି? କାରଣ ଏମାନଙ୍କ ଶରୀରରେ ଟୋଟିପୋଟେଣ୍ଟ ସେଲ୍ ଥାଏ। ମନେ ରଖ, ଟୋଟିପୋଟେଣ୍ଟ ସେଲ୍। ଏ ଯୋଉ ଟୋଟିପୋଟେଣ୍ଟ ସେଲ୍, ୟାକୁ କୁହାଯାଏ ପୂର୍ଣ୍ଣ ବିଭବୀ କୋଷ ବା ସର୍ବପ୍ରସୁ କୋଷ। ପୂର୍ଣ୍ଣ ବିଭବୀ କୋଷ ବା ସର୍ବପ୍ରସୁ କୋଷ ରହିଥାଏ ଟୋଟିପୋଟେଣ୍ଟ ସେଲ୍। ତେଣୁ ଇଏ ସାଧାରଣତଃ ହାଇଡ୍ରା ହଉ ବା ସ୍ପଞ୍ଜ ହଉ, ଯେତେ ଖଣ୍ଡ କରି କାଟିଦେଲେ ପ୍ରତ୍ୟେକ ଖଣ୍ଡ ହାଇଡ୍ରା ବା ପ୍ରତ୍ୟେକ ଖଣ୍ଡ ସ୍ପଞ୍ଜ ପୁଣି ଥରେ ବଢିକି ସେ ନୂତନ ସ୍ପଞ୍ଜ ବା ନୂତନ ହାଇଡ୍ରାରେ ପରିଣତ ହୁଏ। ୟାକୁ ଆମେ ପୁନରୁଦ୍ଭବନ କହୁ। ନେକ୍ସଟ ତମର ଆସିଲା ମାନବ ଜନନ। ମନେ ରଖ ପିଲେ, ଏଥିରେ ଆମେ ଜାଣିଛେ ଶୁକ୍ରାଣୁ ଏବଂ ଡିମ୍ବାଣୁର ମିଳନରେ ଯୁଗ୍ମଜ ସୃଷ୍ଟି ହୁଏ ଏବଂ ଯୁଗ୍ମଜ ବଢି ଭ୍ରୂଣରେ ପରିଣତ ହୁଏ, ତାପରେ ସନ୍ତାନ ଆକାରରେ ପ୍ରସବ ହୁଏ। ଏବଂ ମନେ ରଖ, ସୌମ୍ୟ କୋଷ ବା ଶାରୀରିକ କୋଷ ଯେତେ ସବୁ 2n ସଂଖ୍ୟକ ଗୁଣସୂତ୍ର ଥିଲାବେଳେ ଯେତେ ଜନନ କୋଷ ବା ଜାୟକ କୋଷ ସେଗୁଡ଼ିକରେ n ସଂଖ୍ୟକ ଗୁଣସୂତ୍ର ଥାଏ। ମାନେ ସେଟା ଦୁଇ ଗୁଣିତ କୋଉଟା, ଯେତେ ସୋମାଟିକ ସେଲ୍ ବା କାୟିକ କୋଷ ବା ସୌମ୍ୟ କୋଷ ବା ଶାରୀରିକ କୋଷ ସେଥିରେ 2n ସଂଖ୍ୟକ ଗୁଣସୂତ୍ର ଥିଲାବେଳେ ଏଇ ଯୋଉ ଜନନ କୋଷ ବା ଜର୍ମିନାଲ ସେଲ୍, ଜନନ କୋଷ ବା ଜାୟକ କୋଷରେ n ସଂଖ୍ୟକ ବା ଅଗୁଣିତ କୋଷ ସଂଖ୍ୟା ରହିଥାଏ। ଏବେ ଆମେ ଶୁକ୍ରାଣୁ ଜନନ କଥା ପଢିବା। ପିଲେ, ଶୁକ୍ରାଣୁ ଜନନରେ କଣ ହୁଏ ମନେ ରଖ। ଶୁକ୍ରାଣୁ ଜନନ କେମିତି ହୁଏ? ଶୁକ୍ରାଣୁ ଜନନରେ କଣ ହୁଏ ପିଲେ? ଶୁକ୍ରାଣୁ ଜନନ ତିନୋଟି ଅବସ୍ଥା ଦେଇ ଗତି କରିଥାଏ। ପ୍ରଥମଟି ହଉଛି ପ୍ରଗୁଣନ ପ୍ରାବସ୍ଥା, ତାପରଟା ହଉଛି ବୃଦ୍ଧି ପ୍ରାବସ୍ଥା, ତାପରେ ହେଲା ପରିପକ୍ୱନ ପ୍ରାବସ୍ଥା। ଫାଷ୍ଟ ପ୍ରଗୁଣନ ପ୍ରାବସ୍ଥାରେ କଣ ହୁଏ? ପ୍ରଗୁଣନ ପ୍ରାବସ୍ଥାରେ ହୁଏ କଣ ନା ଆମେ ଜାଣିଛେ ଶୁକ୍ରାଶୟରେ ଗୁଡାଏ ରହିଥାଏ ଶୁକ୍ର ଉତ୍ପତ୍ତି ନାଳିକା। ସେଇ ଶୁକ୍ର ଉତ୍ପତ୍ତି ନାଳିକାରେ ରହିଥିବା ଜନନ ଅଧିଚ୍ଛେଦରେ ସାଧାରଣତଃ ଯୋଉ ଜାୟକ କୋଷ ଥାଏ, ସେଇ ଜାୟକ କୋଷର ବାରମ୍ବାର ସମବିଭାଜନ ହୁଏ। ମନେ ରଖ, ଏଇଟା ଗୋଟେ ଆଦିଜାୟକ କୋଷ। ଆଦିଜାୟକ କୋଷରେ ମନେକର ରହିଛି ଏଇଠି 2n ସଂଖ୍ୟକ। ଏଇଠୁ ଆରମ୍ଭ ହବ କଣ ନା ଗୋଟେ ସମବିଭାଜନ ହୁଏ। ଏଇଠି ସମବିଭାଜନରେ ଇଏ ଯେତିକି ମୁଁ ଗୋଟେ ଦର୍ଶାଇଛି, ଯେତିକିଟା ଥାଏ ଠିକ ସେତିକି ଲେଖାଏଁ ଗୁଣସୂତ୍ର ଅପତ୍ୟ କୋଷରେ ସୃଷ୍ଟି ହୁଏ। ପୁଣି ଆଉ ଥରେ ମଧ୍ୟ ସମବିଭାଜନ ହୁଏ। ଏମିତି ବି ମୁଁ ଦୁଇଥର କରିଛି, ତମ ବହିରେ ବି ଦୁଇଥର ସମବିଭାଜନ କରିଛି, ହୁଏତ ଏଇ ସମବିଭାଜନ ସଂଖ୍ୟା ତିନି ଥର ବି ହେଇପାରେ। ସମବିଭାଜିତ ହୁଏ ଆଉ ବାରମ୍ବାର ସମବିଭାଜନ ଘଟେ। ସମବିଭାଜନ ଘଟି ସେ ପହଞ୍ଚେ କୋଉ ଜାଗାରେ ନା ମୂଳ ଶୁକ୍ରାଣୁ କୋଷରେ ପରିଣତ ହୁଏ। ଏଇ ଯୋଉଟା ପରିଣତ ହେଲା ତାକୁ କୁହାଯାଏ ମୂଳ ଶୁକ୍ରାଣୁ କୋଷ। ମୂଳ ଶୁକ୍ରାଣୁ କୋଷରେ ପରିଣତ ହୁଏ। ମନେ ରଖ, ଏଇ ଯୋଉ ପ୍ରକ୍ରିୟାଟିକୁ କୁହାଯାଏ ପ୍ରଗୁଣନ ପ୍ରାବସ୍ଥା। ପ୍ରଗୁଣନ ପ୍ରାବସ୍ଥା ବା ଅବସ୍ଥା ଏକା କଥା। ପ୍ରଗୁଣନ ପ୍ରାବସ୍ଥା ମନେ ରଖ, ଯେତେବେଳେ ଯୋଉ ଶୁକ୍ର ଉତ୍ପତ୍ତି ନାଳିକାରେ ରହିଥିବା ଯୋଉ ଜନନ ଅଧିଚ୍ଛେଦ, ଜନନ ଅଧିଚ୍ଛେଦରେ ରହିଥିବା ଜାୟକ କୋଷରେ ବାରମ୍ବାର ସମବିଭାଜନ ଘଟେ, ସର୍ବଶେଷରେ ସେ ଯେଉଁ କୋଷରେ ପରିଣତ ତାକୁ ମୂଳ ଶୁକ୍ରାଣୁ କୋଷରେ ପରିଣତ ହୁଏ। ଏଇ ଯୋଉ ମୂଳ ଶୁକ୍ରାଣୁ କୋଷରେ ପରିଣତ ହେବା ପ୍ରକ୍ରିୟାକୁ, ଏଇଟା ହଉଛି ଆଦିଜାୟକ କୋଷ। ମନେ ରଖ, ଏଇ ଯୋଉ ଆଦିଜାୟକ କୋଷରେ ବାରମ୍ବାର ସମବିଭାଜନ ଘଟି ସର୍ବଶେଷରେ ମୂଳ ଶୁକ୍ରାଣୁ କୋଷରେ ପରିଣତ ହୁଏ। ଏଇ ମୂଳ ଶୁକ୍ରାଣୁ କୋଷରେ ପରିଣତ ହେବା ପ୍ରକ୍ରିୟାକୁ ପ୍ରଗୁଣନ ପ୍ରାବସ୍ଥା କୁହାଯାଏ। ଏଇଟା ପ୍ରଗୁଣନ ପ୍ରାବସ୍ଥା ଗଲା। ଦେନ୍ ପ୍ରଗୁଣନ ପ୍ରାବସ୍ଥାରୁ ମୁଁ ଏଇ ଗୋଟେ ମୂଳ ଶୁକ୍ରାଣୁ କୋଷରୁ ତାପରେ ବୃଦ୍ଧି ପ୍ରାବସ୍ଥା କଥା କହୁଛି। ମନେ ରଖ ପିଲେ, ମୂଳ ଶୁକ୍ରାଣୁ କୋଷ ଧୀରେ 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 ବୃଦ୍ଧି ପାଇ ସର୍ବଶେଷରେ ଏଭଳି ଗୋଟେ ବଡ କୋଷରେ ପରିଣତ ହୁଏ, ଯୋଉ କୋଷ କି ତାପରେ ବିଭାଜନ କ୍ଷମ ପାଇଁ ରେଡି ହେଇଯାଏ। ସେଇ ଯୋଉ ମୂଳ ଶୁକ୍ରାଣୁ କୋଷ ବଢି ବଢି ଯୋଉ ବଡ କୋଷରେ ପରିଣତ ହବ, ତାକୁ ଆମେ କହିଥାଉ ପ୍ରାଥମିକ ଶୁକ୍ରାଣୁ କୋଷ। ଏଇ ମୂଳ ଶୁକ୍ରାଣୁ କୋଷ ଗୋଟେ ଚିତ୍ର କରିଦଉଛି। ଏଇ ମୂଳ ଶୁକ୍ରାଣୁ କୋଷ ଏଇଟା ଗୋଟେ ବଡ ଅଂଶରେ ପରିଣତ ହୁଏ, ଗୋଟେ ବଡ କୋଷରେ ପରିଣତ ହବ। ଏଇଟା ବଡ କୋଷରେ ପରିଣତ ହେଲେ ୟାକୁ ଆମେ କହିଥାଉ ପ୍ରାଥମିକ ଶୁକ୍ରାଣୁ କୋଷ। ମନେ ରଖ, ପ୍ରାଥମିକ ଶୁକ୍ରାଣୁ କୋଷ। ଏଇ ଯୋଉ ପ୍ରାଥମିକ ଶୁକ୍ରାଣୁ କୋଷରେ ପରିଣତ ହେବା ପ୍ରକ୍ରିୟା, ଏଇ ପ୍ରକ୍ରିୟାଟାକୁ କୁହାଯାଏ ବୃଦ୍ଧି ପ୍ରାବସ୍ଥା। ଏଇଟା ବୃଦ୍ଧି ପ୍ରାବସ୍ଥା ବା ବୃଦ୍ଧି ଅବସ୍ଥା। ବୁଝିପାରୁଛ? ମୂଳ ଶୁକ୍ରାଣୁ କୋଷ ତାର ଖାଦ୍ୟ ଗ୍ରହଣ କରି ଧୀରେ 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 ଏକ ବର୍ଦ୍ଧିତ କୋଷରେ ପରିଣତ ହୁଏ। এই ବର୍ଦ୍ଧିତ କୋଷରେ ପରିଣତ ହବା ପ୍ରକ୍ରିୟାକୁ ଆମେ କହିଥାଉ ବୃଦ୍ଧି ପ୍ରାବସ୍ଥା ଏବଂ ବର୍ଦ୍ଧିତ କୋଷଟାକୁ କୁହାଯାଏ ପ୍ରାଥମିକ ଶୁକ୍ରାଣୁ କୋଷ। ବୁଝିପାରୁଛ? ତାପରେ ଆସିବ ପରିପକ୍ୱନ ପ୍ରାବସ୍ଥା। ମୁଁ ଏଠି ଲିଭେଇ ଦଉଛି, ଦେନ୍ ପରିପକ୍ୱନ ପ୍ରାବସ୍ଥା କଥା କହିବି। ଏଇ ଯୋଉ ପ୍ରାଥମିକ ଶୁକ୍ରାଣୁ କୋଷ, ଏଇଟା ପ୍ରାଥମିକ ଶୁକ୍ରାଣୁ କୋଷ। ଏଇ ପ୍ରାଥମିକ ଶୁକ୍ରାଣୁ କୋଷ ତାପରେ ଏଇଠୁ ଆରମ୍ଭ ହବ ପରିପକ୍ୱନ ପ୍ରାବସ୍ଥା। ମନେ ରଖ, ପ୍ରାଥମିକ ଶୁକ୍ରାଣୁ କୋଷର ପ୍ରଥମେ ଦେଖାଯାଏ ଅର୍ଦ୍ଧ ବିଭାଜନ। ଅର୍ଦ୍ଧ ବିଭାଜନ ମାନେ ଏଇ 2n ଟା ଦିଟା ଅଂଶରେ ପରିଣତ ହେଇଯାଏ, n and n। ବୁଝିପାରୁଛ? ତେଣୁ ଏଇଟାକୁ କୁହାଯିବ ଦ୍ୱିତୀୟକ ଶୁକ୍ରାଣୁ କୋଷ। ଦ୍ୱିତୀୟକ ଶୁକ୍ରାଣୁ କୋଷ। ଆମେ ପ୍ରଥମେ କହିଲେ ଯେତେବେଳେ ପରିପକ୍ୱନ ଅବସ୍ଥା ଆରମ୍ଭ ହବ, ପ୍ରାଥମିକ ଶୁକ୍ରାଣୁ କୋଷ ନିର୍ଦ୍ଦିଷ୍ଟ ସାଇଜରେ ପହଞ୍ଚିଲା ପରେ ସେଇ ପ୍ରାଥମିକ ଶୁକ୍ରାଣୁ କୋଷରେ ବିଭାଜନ ଦେଖାଯିବ। ସେଇ ବିଭାଜନ, ପ୍ରଥମ ବିଭାଜନଟି ହେଉଛି ଅର୍ଦ୍ଧ ବିଭାଜନ। ଏଇ ଅର୍ଦ୍ଧ ବିଭାଜନରେ ପ୍ରାଥମିକ ଶୁକ୍ରାଣୁ କୋଷଟା ଦ୍ୱିତୀୟକ ଶୁକ୍ରାଣୁ କୋଷରେ ପରିଣତ ହୁଏ। ଏମିତି ଗୋଟେ ଦେଖେଇଛି, ଦିଟା ହେଲା। ପୁଣି ଯଦି ଆଉ ଗୋଟେ 2n କରିବ, ସିଏ ମଧ୍ୟ ସେମିତି ଦିଟା ହବ। ଏଇଟା ହେଲା ଦ୍ୱିତୀୟକ ଶୁକ୍ରାଣୁ କୋଷରେ ପରିଣତ ହେଲା। ଏବଂ ଏଇ ଦ୍ୱିତୀୟକ ଶୁକ୍ରାଣୁ କୋଷର ପୁଣି ସମବିଭାଜନ ଘଟିବ। ମନେ ରଖ, ଏଇ ଯୋଉ ଦ୍ୱିତୀୟକ ଶୁକ୍ରାଣୁ କୋଷ ପୁଣି ତାର ସମବିଭାଜନ ଘଟିବ। ସମବିଭାଜନ ହେଲେ ଏଇଟା n, ଏଇଟା ମଧ୍ୟ n। ଦ୍ୱିତୀୟକ ଶୁକ୍ରାଣୁ କୋଷର ଏଇଟା ହଉଛି ଅର୍ଦ୍ଧ ବିଭାଜନ, ଏଇଟା ହେଲା ସମ ବିଭାଜନ। ଏଇ ଦ୍ୱିତୀୟକ ଶୁକ୍ରାଣୁ କୋଷର ସମବିଭାଜନ ଘଟେ ଏବଂ ସମବିଭାଜନ ହେଲା ପରେ ଏଇ ଯୋଉ କୋଷରେ ପରିଣତ ହେଲା, ଆକୁ କୁହାଯାଏ ପ୍ରାକ୍ ଶୁକ୍ରାଣୁ କୋଷ। ମନେ ରଖ, ଏଇ ଯୋଉଟାରେ ପହଞ୍ଚେ ଆକୁ କୁହାଯାଏ ପ୍ରାକ୍ ଶୁକ୍ରାଣୁ କୋଷ। ପ୍ରାକ୍ ଶୁକ୍ରାଣୁ କୋଷ, ପ୍ରାକ୍ ଶୁକ୍ରାଣୁ କୋଷରେ ପରିଣତ ହୁଏ। ଏ ଯୋଉ ପ୍ରାକ୍ ଶୁକ୍ରାଣୁ କୋଷ, ଏଇ ସମୟରେ ଏଇ ପ୍ରାକ୍ ଶୁକ୍ରାଣୁ କୋଷର ପରିବର୍ତ୍ତନ ଏବଂ ପରିବର୍ଦ୍ଧନ ଘଟେ। ବୁଝିପାରୁଛ? ପ୍ରାକ୍ ମାନେ ବୃଦ୍ଧି ବିଭେଦନ, ପରିବର୍ତ୍ତନ ଏବଂ ପରିବର୍ତ୍ତନ ଘଟି ବିଭେଦନ ତାକୁ କୁହାଯାଏ। ସେଇ ପରିବର୍ତ୍ତନ ଏବଂ ପରିବର୍ଦ୍ଧନ ଘଟି ସର୍ବଶେଷରେ ପ୍ରତ୍ୟେକ ପ୍ରାକ୍ ଶୁକ୍ରାଣୁ କୋଷରୁ ଗୋଟିଏ ଗୋଟିଏ ଶୁକ୍ରାଣୁ ସୃଷ୍ଟି ହୁଏ। ଏଇ ପ୍ରାକ୍ ଶୁକ୍ରାଣୁ କୋଷରୁ ଇଏ ସୃଷ୍ଟି ହବ ଗୋଟେ ଶୁକ୍ରାଣୁ। ଏଗୁଡା ହଉଛି ଗୋଟେ ଗୋଟେ ଶୁକ୍ରାଣୁ। ମନେ ରଖ, ପ୍ରାକ୍ ଶୁକ୍ରାଣୁ କୋଷର ବୃଦ୍ଧି ବିଭାଜନ ଘଟି ସର୍ବଶେଷରେ ସେଥିରୁ ଗୋଟେ ଗୋଟେ କଣ ସୃଷ୍ଟି ହୁଏ? ଶୁକ୍ରାଣୁ ସୃଷ୍ଟି ହୁଏ। ଏଇ ଯୋଉ ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପ୍ରକ୍ରିୟାକୁ ସ୍ପର୍ମିଓଜେନେସିସ୍ କୁହାଯାଏ। କଣ କୁହାଯାଏ? ସ୍ପର୍ମିଓଜେନେସିସ୍। ମାନେ ପ୍ରାକ୍ ଶୁକ୍ରାଣୁ କୋଷର ବୃଦ୍ଧି ବିଭାଜନ ଘଟିବା ଫଳରେ ସୃଷ୍ଟି ହୁଏ ଶୁକ୍ରାଣୁ। ଏଇ ଶୁକ୍ରାଣୁ ସୃଷ୍ଟି ହେବା ପ୍ରକ୍ରିୟାକୁ ସ୍ପର୍ମିଓଜେନେସିସ୍ କୁହାଯାଏ। ଏବେ ଆମେ ଜାଣିଲେ ତାହେଲେ ଶୁକ୍ରାଣୁ ଜନନ ପ୍ରକ୍ରିୟା କେମିତି। ଶୁକ୍ରାଣୁ ଜନନ ଯେମିତି, ଡିମ୍ବାଣୁ ଜନନ ସେମିତି, ଟିକେ ଅଲଗା। କେବଳ କୋଷ ଜୀବକ ଗୋଟେ ଅଧିକା ରହିବାରୁ ଗୋଟେ ବଡ ଖଣ୍ଡ ହୁଏ, ଆଉ ଗୋଟେ କୋଷ ଜୀବକ କମ ରହିବାରୁ ସେଇଟା କୋଷ ରସ କମ ରହିବାରୁ ସେଇଟା ଗୋଟେ ଛୋଟ ଖଣ୍ଡ ହୁଏ। ମୁଁ କହିବି ସେଇଟା ତମକୁ। ଆଗ ଆମେ ଜାଣିଗଲେ ଯେ ଶୁକ୍ରାଣୁ କେମିତି ଉତ୍ପତ୍ତି ହୁଏ।
ଏବେ ଶୁକ୍ରାଣୁର ଶରୀର ଗଠନ। ମନେ ରଖ ପିଲେ, ଶୁକ୍ରାଣୁ ସାଧାରଣତଃ ତାର ଶରୀର ତିନୋଟି ଖଣ୍ଡରେ ବିଭକ୍ତ। ଶୁକ୍ରାଣୁର ଶରୀର ତିନୋଟି ଖଣ୍ଡରେ ବିଭକ୍ତ। ଗୋଟେ ହଉଛି ହେଡ, ଏଇଟା ଗୋଟେ ହେଡ, ଯୋଉଟା କି ଆମେ ଏଇଠି ଗୋଟେ ତାର ଏକ୍ରୋଜୋମ ଥାଏ, ମନେ ରଖ ଏକ୍ରୋଜୋମ ଗୋଟେ ରହିବ। ଦେନ୍ ଏଇଠି ତାର ନେକ୍, ତାପରେ ତାର ମିଡିଲ ପିସ୍ ରହିବ, ଏଇଟା ମିଡିଲ ପିସ୍, ତାପରେ ଏଇଟା ରହିବ ଟେଲ। ବୁଝିହଉଛି? ଏଇ ଯୋଉ ମିଡିଲ ପିସ୍ ରେ କଣ ରହିଥାଏ, ହେଡ ରେ କଣ ରହିଥାଏ ତା ବିଷୟରେ କହୁଛି। ମନେ ରଖ, ଏଇଟା ହେଲା ହେଡ, ଏଇଟା ହେଲା middle piece, head middle piece, ଏଇଟା ହେଲା ଟେଲ। ଫାଷ୍ଟ ହେଡ ଟା ଦେଖିବାକୁ ଟିକେ ଗୋଜିଆ ଏବଂ ତା ଭିତରେ ରହିଥାଏ ଏକ୍ରୋଜୋମ। ମନେ ରଖ, ଏକ୍ରୋଜୋମ ରହିଥାଏ ଆଗରେ, ଅଗ୍ରପିଣ୍ଡକ, ତାକୁ କୁହାଯାଏ ଅଗ୍ରପିଣ୍ଡକ ବା ଏକ୍ରୋଜୋମ। ଏଇଟା ଅଗ୍ରପିଣ୍ଡକ, ଅଗ୍ରପିଣ୍ଡକ ବା ଏକ୍ରୋଜୋମ, ଏବଂ ଏଇ ଭିତରେ ମଧ୍ୟ ରହିଥାଏ ନ୍ୟଷ୍ଟି। ଏଇଟା ହେଲା ତାର ନ୍ୟଷ୍ଟି। ମନେ ରଖ, ହେଡ ରେ ଯୋଉ ଅଗ୍ରପିଣ୍ଡକ ରହିଥାଏ ଏଇଟା ଗୋଜିଆ ରହିଥାଏ, ସହଜରେ ପେନେଟ୍ରେଟ କରିକି ମାନେ ଗେଞ୍ଜି ହେଇକି ଯାଇକି ସହଜରେ ଡିମ୍ବାଣୁ ପାଖରେ ପହଞ୍ଚିଯାଏ। ଏବଂ ଏଇ ନେକ୍ ରେ ଦିଟା ଥାଏ, ଗୋଟେ ଡିଷ୍ଟାଲ ଆଉ ଗୋଟେ ପ୍ରୋକ୍ସିମାଲ, ଦିଟା ନ୍ୟଷ୍ଟି ରହିଥାଏ। ସେଟା ତମ ବହିରେ ଦେଇନି, ଡିଷ୍ଟାଲ ଆଉ ପ୍ରୋକ୍ସିମାଲ। ଏବଂ ମିଡିଲ ପିସ୍ ରେ ରହିଥାଏ ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ କାମ କଣ? ଇଏ ସ୍ପର୍ମ ବା ଶୁକ୍ରାଣୁକୁ ଶକ୍ତି ଯୋଗାଏ, ସାଧାରଣତଃ କାର୍ଯ୍ୟକ୍ଷମ ହେବା ପାଇଁ ଶକ୍ତି ଯୋଗାଏ। ଏଇଟା ହେଲା ମାଇଟୋକଣ୍ଡ୍ରିଆ, ଯୋଉଟା କି ମିଡିଲ ପିସ୍ ରେ ରହିଥାଏ ମାଇଟୋକଣ୍ଡ୍ରିଆ, ଯିଏକି ତାକୁ ଶକ୍ତି ଯୋଗାଏ, ମନେ ରଖ। ଏବଂ ତଳଟା ରହିଲା ଟେଲ ପିସ୍। ଟେଲ ପିସ୍ ର କାମ ହେଲା ଇଏ ଶୁକ୍ରାଣୁକୁ ଚଳନ କରିବାରେ ସାହାଯ୍ୟ କରେ। ଅର୍ଥାତ୍ ଯଦି ଇଆଡେ ରହିବ ଟେଲଟା ତାହେଲେ ମୁଣ୍ଡଟା ଏପଟକୁ ହବ, ଯଦି ଏପଟକୁ ଟେଲଟା ରହିବ ଏଇଟା ଏପଟକୁ ଯିବ। ତେଣୁ ଟେଲ ତାକୁ ଚଳନରେ ସାହାଯ୍ୟ କରେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସହଜରେ ଚଳନ ହବାରେ ସାହାଯ୍ୟ କରିଥାଏ। ତାହେଲେ ଏଇଟା ପଢିପାରେ ପିଲେ, ତମର 3 ମାର୍କିଆ କୋଶ୍ଚିନ୍ ଏଇଟା ପ୍ରାୟ ସଦାବେଳେ ଆସୁଛି ଯେ ଚିତ୍ରଟି କରିବ, ତାର ମିନିମମ୍ 4ଟା ଲେବଲିଂ କରିବ, ଗୋଟେ ହେଡ ପିସ୍, ଆଉ ଗୋଟେ ମିଡିଲ ପିସ୍, ଆଉ ଗୋଟେ ହେଲା ଟେଲ ପିସ୍, ଏବଂ ଏଇ ମଝିଟା ମାଇଟୋକଣ୍ଡ୍ରିଆ, ଏଇଟା ନ୍ୟଷ୍ଟି, ଏଇଟା ଅଗ୍ରପିଣ୍ଡକ ବା ଏକ୍ରୋଜୋମ। ବୁଝିଲା? ତାପରେ ଆସିଲା ଡିମ୍ବାଣୁ ଜନନ। ଠିକ ଶୁକ୍ରାଣୁ ଜନନ ଭଳି ଡିମ୍ବାଣୁ ଜନନ ମଧ୍ୟ ତିନୋଟି ଷ୍ଟେଜ ଦେଇ ଗତି କରେ। ଗୋଟେ ରହୁଛି ପ୍ରଗୁଣନ ପ୍ରାବସ୍ଥା, ଆଉ ଗୋଟେ ହଉଛି ବୃଦ୍ଧି ପ୍ରାବସ୍ଥା, ଏବଂ ଶେଷଟା ହଉଛି ପରିପକ୍ୱନ ପ୍ରାବସ୍ଥା। ପ୍ରାବସ୍ଥା କୁହ ବା ଅବସ୍ଥା କୁହ, ଏକା କଥା। ଏବେ ଫାଷ୍ଟ ମୁଁ କହିବି ତମକୁ ଯେ ଡିମ୍ବାଣୁ ଜନନ ପ୍ରକୃତି ଯେତେବେଳେ ହବ, ପ୍ରଗୁଣନ ପ୍ରାବସ୍ଥା କେମିତି ହୁଏ। ମନେ ରଖ ପିଲେ, ସେଇଟା ସେମିତି ଜନନ ଅଧିଚ୍ଛେଦ, ଡିମ୍ବାଶୟର ଯୋଉ ଆବରଣରେ, ଜନନ ଅଧିଚ୍ଛେଦ ବା ଆବରଣରେ ରହିଥିବା ଆଦିଜାୟକ କୋଷରେ ବାରମ୍ବାର ସମବିଭାଜନ ଘଟେ। ସେମିତି ଡିମ୍ବାଣୁର ଆଦିଜାୟକ କୋଷ, ଏଇଟା ରହିଲା ଆଦିଜାୟକ କୋଷ। ଆଦିଜାୟକ କୋଷରେ ବାରମ୍ବାର ସମବିଭାଜନ ହୁଏ। ମନେ ରଖ, ଆଦିଜାୟକ କୋଷରେ ବାରମ୍ବାର ସମବିଭାଜନ ହବ। ପୁଣି ତମ ବହିରେ ଦି ଦି ଥର ସମବିଭାଜନ ଦେଇଛି। ଏଠି ସମବିଭାଜନ ହେଲା, ସମବିଭାଜନ ରେ ହେଇସାରିଲା ପରେ ବାରମ୍ବାର ସମବିଭାଜିତ ହେଇ ସେ କୋଉଥିରେ ପହଞ୍ଚେ ନା ମୂଳ ଡିମ୍ବାଣୁ କୋଷରେ ପହଞ୍ଚିଯାଏ। କୋଉଥିରେ ପହଞ୍ଚିବ? ମୂଳ ଡିମ୍ବାଣୁ କୋଷ। ସେଇଟା ଯେମିତି ରହିଥିଲା ମୂଳ ଶୁକ୍ରାଣୁ କୋଷ, ଇଏ ସେମିତି ମୂଳ ଡିମ୍ବାଣୁ କୋଷରେ ପହଞ୍ଚେ। କୋଉଥିରେ ପହଞ୍ଚେ? ମୂଳ ଡିମ୍ବାଣୁ କୋଷରେ। ତାହେଲେ ଆମେ ଜାଣିଲେ ଆଦିଜାୟକ କୋଷର ବାରମ୍ବାର ସମବିଭାଜନ ଘଟି ସର୍ବଶେଷରେ ଯେଉଁ କୋଷରେ ପହଞ୍ଚେ ତାକୁ ମୂଳ ଡିମ୍ବାଣୁ କୋଷ କୁହାଯାଏ। ଏଇ ଯୋଉ ପ୍ରକ୍ରିୟା, ମୂଳ ଡିମ୍ବାଣୁ କୋଷରେ ପରିଣତ ହେବା ପ୍ରକ୍ରିୟାକୁ ଆମେ କହିଥାଉ ପ୍ରଗୁଣନ ପ୍ରାବସ୍ଥା। ଏଇଟା ହେଲା ପ୍ରଗୁଣନ ପ୍ରାବସ୍ଥା। ତାପରେ ଏଇ ମୂଳ ଡିମ୍ବାଣୁ କୋଷ, ମୁଁ ଗୋଟେ ମୂଳ ଡିମ୍ବାଣୁ କୋଷରୁ କହୁଛି, ଏଇ ମୂଳ ଡିମ୍ବାଣୁ କୋଷ ସିଏ ଖାଦ୍ୟ ଗ୍ରହଣ କରି ଧୀରେ ଧୀରେ କୋଷର ବର୍ଦ୍ଧିତ ହବ। ବର୍ଦ୍ଧିତ ଏମିତି ଗୋଟେ ସାଇଜରେ ପହଞ୍ଚିବ, ଯୋଉ ସାଇଜ ପୁଣି ତାପରେ ଆଉ ବର୍ଦ୍ଧିତ ହବନି, ବିଭାଜିତ ହେବା ପାଇଁ ରେଡି ହବ। ସେ ମୂଳ ଡିମ୍ବାଣୁ କୋଷ ଧୀରେ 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 ଖାଦ୍ୟ ଗ୍ରହଣ କରି ବର୍ଦ୍ଧିତ ଆକାରରେ ପହଞ୍ଚେ। ଏଇ ବର୍ଦ୍ଧିତ କୋଷକୁ ଆମେ କହିଥାଉ ପ୍ରାଥମିକ ଡିମ୍ବାଣୁ କୋଷ। ଏଇଟା କୋଉଥିରେ ପହଞ୍ଚେ? ପ୍ରାଥମିକ ଡିମ୍ବାଣୁ କୋଷ। ପ୍ରାଥମିକ ଡିମ୍ବାଣୁ କୋଷରେ ପହଞ୍ଚେ। ଏଇ ପ୍ରାଥମିକ ଡିମ୍ବାଣୁ କୋଷରେ ପରିଣତ ହେବା ପ୍ରକ୍ରିୟାକୁ ଏଇଟାକୁ କୁହାଯାଏ ବୃଦ୍ଧି ପ୍ରାବସ୍ଥା। ମନେ ରଖ, ପ୍ରାଥମିକ ଡିମ୍ବାଣୁ କୋଷରେ ପରିଣତ ହେବାକୁ ବୃଦ୍ଧି ପ୍ରାବସ୍ଥା କୁହାଯାଏ। ବୁଝିହଉଛି? ଯେତେବେଳେ ପ୍ରାଥମିକ ଡିମ୍ବାଣୁ କୋଷରେ ପହଞ୍ଚିଲା ତାକୁ ବୃଦ୍ଧି ପ୍ରାବସ୍ଥା କୁହାଯାଏ। ଏବଂ ଏଇ ପ୍ରାଥମିକ ଡିମ୍ବାଣୁ କୋଷର ତାପରେ ଘଟେ ଅର୍ଦ୍ଧ ବିଭାଜନ। ଏଇଟା ପରିପକ୍ୱନ ପ୍ରାବସ୍ଥାରେ ଆସିବ। ମୁଁ ପ୍ରାଥମିକ ଡିମ୍ବାଣୁ କୋଷ କଲି, ଦେନ୍ ପ୍ରାଥମିକ ଡିମ୍ବାଣୁ କୋଷରୁ ବୁଝେଇ ଦଉଛି। ପ୍ରାଥମିକ ଡିମ୍ବାଣୁ କୋଷ ରହିଲା। ପ୍ରାଥମିକ ଡିମ୍ବାଣୁ କୋଷ, ଏଇ ପ୍ରାଥମିକ ଡିମ୍ବାଣୁ କୋଷର ଘଟିବ କଣ? ଅର୍ଦ୍ଧ ବିଭାଜନ। ଏଇଠି ଟିକେ ଅଲଗା ହୁଏ। ଶୁକ୍ରାଣୁ ଜନନରେ ଦିଟା ଯାକ ଯୋଉ ଦ୍ୱିତୀୟକ ଶୁକ୍ରାଣୁ କୋଷ ଦିଟା ଯାକ ସମାନ ରହୁଥିଲା, ଏଠି ଗୋଟେ ବଡ ହବ ଆଉ ଗୋଟେ ଛୋଟ ହବ। ମନେ ରଖିଲେ, ଗୋଟେ ବଡ ହବ ଆଉ ଗୋଟେ ଛୋଟ ହବ। ଯେହେତୁ ଏଟା ଅର୍ଦ୍ଧ ବିଭାଜନ, ଏନ୍ ସଂଖ୍ୟକ ରହିବ, ଏଥିରେ କୋଷରସ ଅଧିକା, ଏଥିରେ କୋଷରସ କମ। ଏଇ ଯୋଉଟା କୋଷରସ ଅଧିକା ତାକୁ କୁହାଯାଏ ଦ୍ୱିତୀୟକ ଡିମ୍ବାଣୁ କୋଷ। ଏଇଟା ହେଲା ଦ୍ୱିତୀୟକ ଡିମ୍ବାଣୁ କୋଷ। ଏବଂ ଯୋଉଟା ଛୋଟ ଏଇଟା ହେଲା ପୋଲାର ବଡି, ପୋଲାର ବଡି। ବୁଝିପାରୁଛ? ଏଇଟା ଅର୍ଦ୍ଧ ବିଭାଜନ, ଅର୍ଦ୍ଧ ବିଭାଜନ। ପୁନଶ୍ଚ ୟାର ପୁଣି ସମୟ ବିଭାଜନ ଘଟେ। ଏଇ ଯୋଉ ସମୟ ବିଭାଜନ ହବ, ଏଇଟା ଏଇ ଯୋଉଟା ଏଇଟା ଦ୍ୱିତୀୟକ ଡିମ୍ବାଣୁ କୋଷ, ଏଇ ଦ୍ୱିତୀୟକ ଡିମ୍ବାଣୁ କୋଷ ଏବଂ ଏଇ ପୋଲାର ବଡି ଉଭୟର ସମୟ ବିଭାଜନ ଘଟେ। ସମୟ ବିଭାଜନ ଘଟିଲେ ଏଥିରେ ପୁଣି କୋଷରସ ଅଧିକା ହେଇକି ଏଇଟା ହବ ଡିମ୍ବାଣୁ, ଏଇଟା ଗୋଟେ ଛୋଟ ପୋଲାର ବଡି। ଏବଂ ଏଇ ପୋଲାର ବଡିର ମଧ୍ୟ ସମୟ ବିଭାଜନ ଘଟିବ। ସମୟ ବିଭାଜନ ଘଟି ସେ ଦିଟା ପୋଲାର ବଡି ସୃଷ୍ଟି କରିବ। ଏଇ ଯୋଉ ଦ୍ୱିତୀୟ, ଏଇ ଯୋଉ ଶେଷରେ ଯୋଉଟା ସୃଷ୍ଟି ହେଲା ତାକୁ ଆମେ କହିଥାଉ ଡିମ୍ବାଣୁ। ମନେ ରଖ, ଏଇଟା ହେଲା ଡିମ୍ବାଣୁ। ଏଗୁଡ଼ିକ ହଉଛି ତିନିଟା, ଏଇ ତିନିଟା ଯାକ ପୋଲାର ବଡି, ତିନିଟା ଯାକ ପୋଲାର ବଡି। ଶେଷରେ ଏଇ ଡିମ୍ବାଣୁଟି ରହେ, ଏଇ ପୋଲାର ବଡି ତିନିଟା ଯାକ ନଷ୍ଟ ହେଇଯାଏ। ମନେ ହେଲା? ତାହେଲେ ଆମେ ବର୍ତ୍ତମାନ ସୁଦ୍ଧା ଜାଣିଦେଲେ ଶୁକ୍ରାଣୁ ଜନନ, ଶୁକ୍ରାଣୁର ଶରୀର ଗଠନ ଏବଂ ଡିମ୍ବାଣୁ ଜନନ। ନେକ୍ସଟ ଆଉ ଯାହା ରହିଲା ମୁଁ ନେକ୍ସଟ କ୍ଲାସରେ କହିବି। ତମେ ପିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍, କମେଣ୍ଟ, ସେୟାର ବି କର ଏବଂ ଅଧିକରୁ ଅଧିକ ସବସ୍କ୍ରାଇବ କର, ଯୋଉଟା କି ଏବଂ ବାରମ୍ବାର ତାକୁ ୱାଚ୍ କର, ଦେଖିବ ସବୁଗୁଡା ଠିକରେ ବୁଝିହବ। ରହୁଛି।